ଏମିତି କିଛି ପ୍ରୋବ୍ଲେମ୍ ନାହିଁ ଯେଉଁ ପ୍ରୋବ୍ଲେମ୍ର ସଲ୍ଭ ନାହିଁ। ଭାଇ, ସତ୍ ମାର୍ଗରେ ତୁମେ ଯଦି ଚାଲିଥିବ, ସତ୍ କର୍ମ ଯଦି କରିଥିବ, ତୁମର 100% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ଦିଲୀପ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ଟିକେ ଫଲୋ କରିଦେବେ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବାକି ଏ ଯେଉଁ ସାଇଟ୍ରେ ଦେଖୁଛନ୍ତି, ଆଇଡ଼ିଟା ଦେଖୁଛନ୍ତି, ଭାଇଙ୍କର ମନିଟାଇଜେସନ୍ ପ୍ରୋବ୍ଲେମ୍ ଥିଲା। ମନିଟାଇଜେସନ୍ ପ୍ରୋବ୍ଲେମ୍ ଥିଲା କ'ଣ ନା, ତାଙ୍କର ମନିଟାଇଜେସନ୍ ଅପସନ୍ଟା ହିଁ ଗାୟବ ହେଇଯାଇଥିଲା। ମାନେ ଏକିଟେ ଭାଇଙ୍କର ନୁହେଁ, ଦୁଇ ତିନି ଜଣ ଭାଇଙ୍କର ବି ଏଇଭଳିଆ ପ୍ରୋବ୍ଲେମ୍ ହେଇଥିଲା, ଯେଉଁମାନେ କି ମୋତେ କହିଥିଲେ। ମୁଁ ତାଙ୍କ ଆଜି ନୁହେଁ, 3-4 ଦିନ ଆଗରୁ, 3-4 ଦିନ ଆଗରୁ। କିନ୍ତୁ ସେ ଭିଡ଼ିଓ ଏଇଥିପାଇଁ ମୁଁ ବନଉନଥିଲି, ଯଦି ମୁଁ ଦେଖିନଥିଲି କି ସେ ଭିଡ଼ିଓଟା ମାନେ ମୁଁ ଯେଉଁ କାମଟା କରିଛି ତା'ର ସକ୍ସେସ୍ ହେଇଛି କି ନାହିଁ। ଯଦି ସକ୍ସେସ୍ ହେଇଛି, ତାହେଲେ ଆମେ ଭିଡ଼ିଓ ବନେଇବା। ଯଦି ସକ୍ସେସ୍ ନ ହେଇଛି, ତାହେଲେ ଭିଡ଼ିଓ ବନେଇକି କିଛି ଫାଇଦା ନାହିଁ। ତେଣୁକରି ସେଥିପାଇଁ ମୁଁ 3-4 ଦିନ ଆଗରୁ ସେମାନଙ୍କର କାମ ବି କରିଥିଲି ଆଉ ସେ 3-4 ଦିନ ଆଗରୁ ମୁଁ ଭିଡ଼ିଓ ବନେଇ ନଥିଲି। ଆଜି ସକାଳୁ ସକାଳୁ ଭାଇଙ୍କର ମେସେଜ୍ ଆସିଲା, ଦେଖିପାରୁଛନ୍ତି ନା, ସେ ଭାଇଙ୍କର ମନିଟାଇଜେସନ୍ ଟୁଲ୍ ତାଙ୍କୁ ବାପସ ମିଳିଯାଇଛି। ସେ ଭାଇ ବହୁତ ମାନେ ରିକ୍ୱେଷ୍ଟ କରୁଥିଲେ, ଭାଇ, ମୋର ମନିଟାଇଜେସନ୍ ଟୁଲ୍ ହଟିଯାଇଛି, କ'ଣ କରିବି? ହଁ, ଆଉ ଜଣଙ୍କର ଭାଇଙ୍କର ବି ସେମିତି ହେଇଥିଲା। ତାର କି ତାଙ୍କୁ ବି ସ୍କ୍ରିନସଟ୍ଟା ମୁଁ କହିଛି ତ ପଠାଇବା ପାଇଁ। ସେ ତ ପର୍ଯ୍ୟନ୍ତ ମୋତେ ସ୍କ୍ରିନସଟ୍ ପଠାଇ ନାହାନ୍ତି। ସେ ବି ସ୍କ୍ରିନସଟ୍ ପଠାଇଲେ ମୁଁ ଆପଣଙ୍କ ସାଙ୍ଗରେ ସେୟାର ବି କରିଦେବି, ନେକ୍ସଟ ଭିଡ଼ିଓରେ ବି ଦେଖାଇଦେବି। ତାଙ୍କର ମନିଟାଇଜେସନ୍ ଟୁଲ୍ ଗାୟବ ହେଇଯାଇଥିଲା, ଚ୍ୟାନେଲ୍ ମନିଟାଇଜେସନ୍ ହେଇନଥିଲା, କିନ୍ତୁ ମନିଟାଇଜେସନ୍ ଟୁଲ୍ ବି ଗାୟବ ହେଇଯାଇଥିଲା। ତାଙ୍କର ବି ମନିଟାଇଜେସନ୍ ଟୁଲ୍ ବାପସ ଆସିଛି। ଆଉ ଖୁସିର କଥା, ତାଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ବି ହେଇଯାଇଛି। ଦୁଇଟା ମୁଁ ତାଙ୍କର ବାପସ ଆସିଲା, ଏକାବେଳେ ମନିଟାଇଜେସନ୍ ହେଇକି ଆସିଲା। କିନ୍ତୁ ତାହା ଭିତରେ ଗୋଟେ ରିଜନ୍ ଅଛି। କ'ଣ ନା, ମୁଁ ତ ମୋ କାମ କଲି, ତାପରେ ବି ସେମାନଙ୍କର ହାର୍ଡ଼ୱାର୍କ ଅଛି। ତାଙ୍କୁ କହିଥିଲି, ଭାଇ, ଆଇଡ଼ିରେ କିଛି ବି ପ୍ରୋବ୍ଲେମ୍ ଅଛି, ଲାଇଭ୍ ଭିଡ଼ିଓ କରନ୍ତୁ। ତୁମକୁ ଫେସବୁକ୍ ଜାଣିବାର ଅଛି କି ତୁମର ଅରିଜିନାଲ୍ ଚ୍ୟାନେଲ୍ ଏଇଟା, ତୁମେ ନିଜେ ସେଇ ଲାଇଭ୍ ଭିଡ଼ିଓ କଲେ, ଲାଇଭ୍ ଭିଡ଼ିଓ ସପ୍ତାହର ଥରେ ଦୁଇଥର କରନ୍ତୁ। କାହିଁକି କହୁଛି ନା, ସପ୍ତାହରେ ଥରେ ଦୁଇଥର ଲାଇଭ୍ ଭିଡ଼ିଓ କଲେ ମାନେ ସିଏ ଜାଣିପାରିବ ଯେ ଇଏ ହେଉଛି ତୁମର ଅରିଜିନାଲ୍ ଚ୍ୟାନେଲ୍, ତୁମ କଣ୍ଟେଣ୍ଟଟା ହେଉଛି ତୁମର ଅରିଜିନାଲ୍ କଣ୍ଟେଣ୍ଟ ଆଉ ତୁମେ ତା'ର ନିଜେ ଓନର୍। ତ ସେ ସେଇ ଜିନିଷଟାକୁ ସେ ଦେଖିଲା, ସେ ଜିନିଷଟା ତାଙ୍କୁ ଦେଲା। ସେ ଭାଇଙ୍କର ଲକ୍ ଭଲ, ତାଙ୍କର ସବସ୍କ୍ରାଇବ୍ ମାନେ ଫଲୋଅର୍ସ ବହୁତ କମ୍, କିନ୍ତୁ ତାଙ୍କୁ ମିଳିଗଲା, ଚ୍ୟାନେଲ୍ ମନିଟାଇଜେସନ୍ ଅପସନ୍ ବି ମିଳିଗଲା, ପ୍ଲସ୍ ମନିଟାଇଜେସନ୍ ହେଇକି ମିଳିଲା। ଇଏ ଭାଇଙ୍କର ଟିକିଏ ଲକ୍ ସାଥ ଦେଲାନି, ତାଙ୍କୁ ଚ୍ୟାନେଲ୍ ମନିଟାଇଜେସନ୍ ଅପସନ୍ ତ ମିଳିଗଲା, କିନ୍ତୁ ଚ୍ୟାନେଲ୍ଟା ମନିଟାଇଜେସନ୍ ହେଇନି। କିନ୍ତୁ ଯାହା ବି ହଉ, ତାଙ୍କର ବି ବହୁତ ଜଲ୍ଦି ହେଇଯିବ। ତାଙ୍କ ଆଇଡ଼ି ମୁଁ ଚେକ୍ କରିଥିଲି, କୌଣସି କିଛି ଖରାପ ନାହିଁ, ଏକଦମ ବଢ଼ିଆ ଅଛି। ଭାବୁଛି ଏ ମନ୍ଥ ଲାଷ୍ଟ ବୋଲି ତାଙ୍କୁ ଦେଇନାହିଁ କି ଯାହା ବି ହଉ, ତାଙ୍କୁ ନଭେମ୍ବର ପାଖାପାଖି ତ ତାଙ୍କୁ ମିଳିଯିବ। କିନ୍ତୁ ଭାଇ, ମୋ କହିବା କଥା ହେଲା, ହାର୍ଡ଼ୱାର୍କ କର, ମେହନତ କର। ମେହନତର ଫଳ ସବୁବେଳେ ମିଠା ଆସେ। କୌଣସି ଟାଇମ୍ରେ କୌଣସି ଜିନିଷ ଯିବନି ଆପଣଙ୍କର। ଯଦି ଆପଣ ସତ୍ ଲାଇନ୍ରେ ଥିବେ ନା, ଆପଣଙ୍କୁ ଆପଣ ଜିନିଷ 100% ଫେରିବ। ତା'ର କୌଣସି ମାନେ କ'ଣ କୁହନ୍ତି, ମାନେ ଇଏ ବି ନାହିଁ, ମାନେ ଫେରିବ ସୁନିଶ୍ଚିତ, ଯଦି ଆପଣଙ୍କର ନିଜସ୍ୱ ଜିନିଷ ହେଇଥିବ। ଆଉ କେଉଁଠି କପି ଫପି ପେଷ୍ଟ କରୁଥିବେ, ସେଇଟା ତ ଜିନିଷ ଅଲଗା। ବାକି ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ, ଭାଇକୁ ଟିକେ ସପୋର୍ଟ କରୁଥିବେ। ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ନା, ସକାଳୁ ସକାଳୁ ମନ୍ଦିର ଆସିଥିଲି। ଇଏ ହେଉଛି ଆମର ମନ୍ଦିର ବେଢ଼ାଟା, ଏଇଭଳିଆ ଅଛି। ପୂଜା ପାଠ ସରିଗଲାଣି। ଭାଇ, ସକାଳୁ ସକାଳୁ ଟିକେ ମନ୍ଦିର ଆସେ, ପୂଜା ପାଠ କରେ, ଠାକୁରଙ୍କ ପାଖରେ ଦୁଃଖ ଜଣାଏ। ବାକି ଉପରବାଲା ମାଲିକ